ସାଙ୍ଗମାନେ, ଆମେ ଠାକୁରମୁଣ୍ଡା ମୋବାଇଲ କିଣିବା ପାଇଁ ଯାଇଥିଲୁ। ଆଉ ଦେଖ, ଠାକୁରମୁଣ୍ଡାର ବଜାର ହନୁମାନ ମୂର୍ତ୍ତି ଆମର ଦେଖ କେତେ ବଢ଼ିଆ ଦେଖାଯାଉଛି ରାତିରେ। ଆଉ ତାପରେ ଆମେ ଏହା ଦେଖା ଦେଖି କଲୁ, ଟିକେ ମୁଁ ଭିଡ଼ିଓ କଲି। ଯେହେତୁ ମୁଁ ଫେସ୍ ଦେଖେଇ ପାରିଲି ନାହିଁ, ଅନ୍ଧାର ହେଇଥିଲା, ତେଣୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଛି। ଆଉ ମାର୍କେଟଟା ପୁରା ଦେଖେଇଛି। ତାପରେ ଆମ ଘନ କିଣିଲା ମୋବାଇଲ। ମୋବାଇଲ ଦୋକାନକୁ ଗନୁ, ରାମ କମ୍ୟୁନିକେସନ୍, ଯିଏ ଏଇନା ଅଫର୍ ଛାଡ଼ୁଛି। ଆଉ ସେଠି ଯାଇକି ଆମ ଘନ ଖୁସିରେ ପଇସା ବି ବାହାରେଇଲା। ପଇସା ବାହାରେଇକି ଦେନୁ। ଆଉ ମୋବାଇଲ ସେ ଆମକୁ ଦେଖେଇଲେ, ଦେଖେଇଲା ପରେ ପସନ୍ଦ ହେଲା। ତାପରେ ମୋବାଇଲ ତାଙ୍କୁ ଦେନୁ। ମୋବାଇଲ ଦେଇକି, ପଇସା ଦେଇକି ଆମେ ମୋବାଇଲ କିଣି ଆଣିଲୁ। ଆଉ ଘନ ବହୁତ ଖୁସି। ଖୁସି କହିଲେ ନ ସରେ। ବହୁତ ଦିନର ଆଶା ପରେ ଘନ ଆଜି ବହୁତ ଜୋର ମୋବାଇଲ ବ୍ୟାଗଟାକୁ ହିଁ ଧରୁଛି ବେଶୀ ମୋବାଇଲ ଅପେକ୍ଷା। ଆଉ ପୁରା ଖୁସିରେ ଅଛି, ମୋବାଇଲଟା ଦେଖାଉଛି କେମିତି ହେଇଛି। ତାପରେ ଆମେ ସେଇଠୁ ବାହାରିନୁ। ବାହାରିକି ଟିକେ ବାହାର ଦୃଶ୍ୟ ମୁଁ ଦେଖେଇଦେଲି ରାମ କମ୍ୟୁନିକେସନର। ଆଉ ସାଙ୍ଗମାନେ ସବୁ ଭଲରେ ଥିବେ। ଯେହେତୁ ମୋବାଇଲ ସେ କିଣିବ କିଣିବ ହେଉଥିଲା, କିଣିଲା ଫାଇନାଲି। ତାପରେ ଆମେ ସେଠୁ ବାହାରିକି ତାର କିଛି ହସ ଖୁସି ଟିକେ ଦେଖ, କେମିତି ଖୁସିରେ ଅଛି ସିଏ। ବହୁତ ଖୁସି ତାକୁ ଲାଗିଲା। ବହୁତ ଦିନ ଆଶା କରିଥିଲା, ଆଶା ତାର ପୂରଣ ହେଇଯାଇଛି। ତା ଫେସ୍ରୁ ଜଣା ପଡୁଛି ସିଏ ନିଜେ ମେହନତ କରିକି ମୋବାଇଲ କିଣିଛି। ସାଙ୍ଗମାନେ, ବହୁତ କଷ୍ଟ କରିଛି ମୋବାଇଲ କିଣିବା ପାଇଁ। ଦିନ ରାତି ସିଏ ଏକ କରିଦେଇଛି। ଆଉ ତା ମେହନତର ଫଳ ଅବଶ୍ୟ ପାଇଗଲା ଆଉ ମୋବାଇଲଟା ବି ମଧ୍ୟ କିଣିଲା। ଆଉ ମୁଁ ଆଶା କରୁଛି ସାଙ୍ଗମାନେ ଟିକେ ସପୋର୍ଟ କରିବେ ନୂଆ ନୂଆ କ୍ରିଏଟର ମାନଙ୍କୁ। ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ ଟିକେ କରନ୍ତୁ। କିଛି ନହେଲେ ନାହିଁ, ଟିକେ ଲାଇକ୍ଟା ହଉ, କମେଣ୍ଟଟା ହଉ। ମୁଁ ଆଶା କରୁଛି ନିହାତି ଲାଇକ୍ କମେଣ୍ଟ ଟିକେ କରିବେ। ତାପରେ ସାଙ୍ଗମାନେ, ଆମକୁ ସେ ଗୋଟେ ରସିଦ ଦେଲେ ଏବଂ ଲଟେରୀ ସିଷ୍ଟମ୍ କରାହେଇଛି। ଯଦି ବାଜେ 30 ତାରିଖରେ କ'ଣ ମିଳିବ, ସାଇକେଲ ଫାଇକଲ ଏମିତି ଦୁନିଆ ଜିନିଷ ଥିଲା। ତାପରେ ଆମେ ଟିକେ ଉଡ଼ା ବଜାର ଭକ୍ତ ନାଚ ଯେଉଁଟା ନାଚ ହେଉଥିଲା, ଆମେ ସେଇଟା ବି ପ୍ରବଳ ମାତ୍ରାରେ ଦେଖିନୁ। ତାପରେ ସାଙ୍ଗମାନେ, ଟିକେ ମୀନା ବଜାର ବୁଲାବୁଲି କରିନୁ, କରି କରି ଆସିନୁ।